ନମସ୍କାର। ଗଞ୍ଜାମ ମାଟିରେ ଯେତେବେଳେ ନୃତ୍ୟ କଥା ଉଠେ, ସେତେବେଳେ ଏହି ମାଟିର ତମନ୍ନା ରାଣୀଙ୍କୁ କୁହାଯାଏ ୱାନ୍ ଇନ୍ ଅଲ୍। ଅର୍ଥାତ୍ ସେ ଓଡ଼ିଶୀ ନୃତ୍ୟ, ଆଧୁନିକ ନୃତ୍ୟ ଓ ଲୋକନୃତ୍ୟ ତିନୋଟି ଯାକ ନୃତ୍ୟକୁ ସେ ଆୟତ୍ତ କରିପାରିଛନ୍ତି ଆଉ ତାକୁ ନେଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜି ସେ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି। ତାଙ୍କ ମୁହଁରୁ ଶୁଣିବା ତାଙ୍କର ପୁରା କାହାଣୀ। ନମସ୍କାର। ଏଇ ଯେଉଁ କହିଲୁ ଯେ ବିଶେଷ କରି ବିଭିନ୍ନ ସ୍ଥାନରେ ଗୋଟେ ଚର୍ଚ୍ଚା ହୁଏ, ଆପଣ ଯେତେବେଳେ ଯାଆନ୍ତି, କୌଣସି ଷ୍ଟେଜକୁ ଯାଆନ୍ତି ପରଫର୍ମ କରିବା ପାଇଁ, ନୃତ୍ୟ ପ୍ରଦର୍ଶନ କରିବା ପାଇଁ, ଯେ ସେଇଠି ଆସିଲେ ୱାନ୍ ଇନ୍ ଅଲ୍ ବୋଲେ ଏଇ ଯେଉଁ ଗୋଟେ କଥାଟା ଚର୍ଚ୍ଚା ହୁଏ, ସେଇଟାକୁ କେମିତି ଗ୍ରହଣ କରନ୍ତି?
ଆକ୍ଚୁଆଲି ୱାନ୍ ଇନ୍ ଅଲ୍ ମାନେ ସେମାନେ ମୋତେ ୱାନ୍ ଇନ୍ ଅଲ୍ ଏଇଥିପାଇଁ ଡାକନ୍ତି କି ବିସାଇଡ଼୍ସ ନୃତ୍ୟ, ମାନେ ଡ୍ୟାନ୍ସ ଛଡ଼ା ମୁଁ ଆଙ୍କରିଂ ବି କରେ। ମୁଁ ଗୋଟେ ଟିଚର୍ ଆଉ ଗୋଟେ ରଣପା ଡ୍ୟାନ୍ସର, ଗୋଟେ ଓଡ଼ିଶୀ ଡ୍ୟାନ୍ସର। ତା ସହିତ ମୁଁ ୱେଷ୍ଟର୍ଣ୍ଣ ଫର୍ମସ୍ ବି ନାଚେ। ତା ସହିତ ମୁଁ ସୋସିଆଲ୍ ୱାର୍କ ବି କରେ। ଫ୍ରିରେ ଆଶ୍ରମ ପିଲାଙ୍କୁ ମୁଁ ଡ୍ୟାନ୍ସ ଶିଖାଏ। ସେଥିପାଇଁ ଏମିତି ବାକି ସବୁ ଜିନିଷ ମୁଁ କରେ ବୋଲି ସେମାନେ ମୋତେ ୱାନ୍ ଇନ୍ ଅଲ୍ ଡାକନ୍ତି। ମଡ଼େଲିଂ ବି କରେ।
ବହୁ ପ୍ରତିଭାର ଅଧିକାରୀ ଆପଣ ଅଛନ୍ତି। ଯେଉଁ ତିନିଟା ଯାକ ଡ୍ୟାନ୍ସ କଥା ଆମେ କହିଲେ, ଓଡ଼ିଶୀ ନୃତ୍ୟ, ଆଧୁନିକ ନୃତ୍ୟ, ରଣପା ନୃତ୍ୟ, କାରଣ ଆପଣ ହେଉଛନ୍ତି, ଯାହା ମୋ ପାଖରେ ଖବର ଅଛି ଯେ ରଣପା ନୃତ୍ୟ ତ ପୁରୁଷମାନେ କରନ୍ତି, ଆପଣ ହେଉଛନ୍ତି ପ୍ରଥମ ମହିଳା ଯିଏକି ରଣପା ନୃତ୍ୟରେ ଭାଗ ନେଇଥିଲେ। ପ୍ରଥମେ କେଉଁଟା ଆରମ୍ଭ ହୋଇଥିଲା ଆପଣଙ୍କର କ୍ୟାରିୟରରେ?
ମୋ କ୍ୟାରିୟରରେ ଫାର୍ଷ୍ଟ ଆକ୍ଚୁଆଲି ମୁଁ ଯେତେବେଳେ 3 ବର୍ଷର ଥିଲି, ମୋ ମା ମୋତେ ଓଡ଼ିଶୀ ଡ୍ୟାନ୍ସରେ ଇନଭଲ୍ଭ କରେଇଥିଲେ। ମୁଁ ଓଡ଼ିଶୀ ଡ୍ୟାନ୍ସ ସେଇଠୁ ଶିଖିଲି। ଓଡ଼ିଶୀରୁ ତାପରେ ମୁଁ ମଡ଼ର୍ଣ୍ଣ ୱେଷ୍ଟର୍ଣ୍ଣ ଫର୍ମ ଶିଖିଲି। ଦେନ୍ ଶିଖିଲି ମୁଁ ରଣପା। ରଣପା ଯେତେବେଳେ ଶିଖିଲି, ମୁଁ ଅଲରେଡ଼ି ମୋ ଟିନେଜ୍ ଏଣ୍ଟର କରିସାରିଥିଲି। ରଣପାରେ କାଠପାଦ ରଣପା ଅଛି ଯେଉଁଟା, ରଣପା ତ ବେସିକାଲି ଦୁଇଟା, ଗୋଟେ ବାଉଁଶ ଧରିକି, ଗୋଟେ ନ ଧରିକି। ଯେଉଁଟା ନ ଧରିକି ସେଇଟା ହେଉଛି କାଠପାଦ ରଣପା। ସେଇଟା ଆମର ଇଣ୍ଟରନ୍ୟାସନାଲ୍ ଲେଭେଲ୍ସରେ ବହୁତ ରିପ୍ରେଜେଣ୍ଟ ହେଇଛି, କିନ୍ତୁ ନ୍ୟାସନାଲ୍ ଲେଭେଲ୍ ପାଇଁ କିମ୍ବା ଷ୍ଟେଟ୍ ଲେଭେଲ୍ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲରେ ମୁଁ କେବେ ବି ଦେଖିନି କି କୌଣସି ଫିମେଲ୍ ସେଟାକୁ ପରଫର୍ମ କରୁଥିଲେ। ତ ମୁଁ ଫର୍ଷ୍ଟ ଝିଅ ଥିଲି ଯିଏକି ଫିମେଲ୍ ଡ୍ୟାନ୍ସର, ଯିଏକି ରଣପା ଶିଖିଲି, କାଠପାଦ ରଣପା ଶିଖିଲି ଆଉ ତାକୁ ମୁଁ ଏବେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି।
ଓକେ, କିଏ ଶିଖେଇଲେ? କାରଣ ଇଏ ତ ତାର ପେଣ୍ଠସ୍ଥଳୀ କଲେ ନରେନ୍ଦ୍ରପୁରକୁ ବୁଝାଏ। ଆପଣ କେଉଁଠୁ ଶିଖିଲେ?
ମୁଁ ଛତ୍ରପୁର ଗୁରୁଶ୍ରୀ ପୁନଞ୍ଜୟ ଜେନାଠୁ ଶିଖିଛି। ସେ ମୋର ଫର୍ଷ୍ଟ ଗୁରୁ କାଠପାଦ ରଣପାରେ ଆଉ ସିଏ ଭଲ ଲୋକନୃତ୍ୟରେ ସେ ବହୁତ ଫେମସ୍ ଛତ୍ରପୁରରେ। ମୁଁ ତାଙ୍କଠୁ ଶିଖିଲି ଆଉ ତା ପରଠୁ ମୁଁ କଣ୍ଟିନ୍ୟୁ ନିଜେ କରୁଛି।
ଓକେ, ଯେତେବେଳେ ଓଡ଼ିଶୀ ନୃତ୍ୟ କୌଣସି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଷ୍ଟେଜରେ ପରଫର୍ମ କରନ୍ତି କିମ୍ବା ଆଧୁନିକ ନୃତ୍ୟ କରନ୍ତି, ଆଉ ଯେତେବେଳେ ରଣପା ନୃତ୍ୟ କରନ୍ତି, କେଉଁଟା ଆପଣଙ୍କୁ ବେଶୀ ଆକର୍ଷିତ ଲାଗେ, କେଉଁଟା ଆପଣଙ୍କୁ ଆତ୍ମତୃପ୍ତି ଦେଇଥାଏ ଆଉ କେଉଁଟାର ଅଧିକ କରତାଳି ପାଇଥାନ୍ତି ଦର୍ଶକ?
ଆକ୍ଚୁଆଲି ଦେଖିବାକୁ ଗଲେ ମୁଁ ତିନିଟା ଯାକରେ ପ୍ରଫେସନାଲ୍ କୋର୍ସ କରିଛି ଆଉ ତିନିଟା ଯାକରେ ମୋତେ ଭଲ ଲାଗେ, ପରଫର୍ମ କରିବା ପାଇଁ ଭଲ ଲାଗେ, because ଡ୍ୟାନ୍ସରେ ମୋର ରୁଚି ବହୁତ। ତ ସେ ତିନିଟା ଯାକକୁ ଧରିକି ଯେତେବେଳେ ମୁଁ ପରଫର୍ମ କରେ, ମୋ ଗୁରୁମାନେ ମୋତେ ବହୁତ ସପୋର୍ଟ କରନ୍ତି। ତା ସହିତ ଅଡ଼ିଏନ୍ସକୁ ବି ବହୁତ ଭଲ ଲାଗେ କି ସେ ପ୍ରତିଥର କିଛି ନା କିଛି ନୂଆ ଦେଖିବା ପାଇଁ ପାଆନ୍ତି। ଯେମିତିକି ଆମର ଓଡ଼ିଶା, ପ୍ରାଇଡ଼୍ ଅଫ୍ ଓଡ଼ିଶା ଯେଉଁ କୁହାଯାଏ, ସେଇଟା ହେଉଛି ଓଡ଼ିଶୀ ନୃତ୍ୟ। ତାପରେ ରଣପା, ଯେଉଁଟାକି ଲୋକନୃତ୍ୟ, କିନ୍ତୁ ଅଲରେଡ଼ି ଇଣ୍ଟରନ୍ୟାସନାଲ୍ ଲେଭେଲ୍ସରେ ସେଇଟା ରେକଗ୍ନାଇଜେସନ୍ ପାଇସାରିଛି। ସେଇଟା ଯେତେବେଳେ ମୁଁ ଫିମେଲ୍ ଡ୍ୟାନ୍ସର ହେଇକି, ମାନେ ଫର୍ଷ୍ଟ ଫିମେଲ୍ ଡ୍ୟାନ୍ସର ହେଇକି ଯେତେବେଳେ ନାଚେ ଷ୍ଟେଜ୍ ଉପରେ, ତ ସେଇଟା ଗୋଟେ ସମସ୍ତଙ୍କୁ ମାନେ ଗୋଟେ ନିଆରା ଢଙ୍ଗର ଗୋଟେ ପରଫର୍ମାନ୍ସ ଲାଗେ, ଗୋଟେ ୟୁନିକ୍ ଲାଗେ।
ମାନେ ହୃଦୟକୁ ଛୁଇଁଯାଏ, ଦର୍ଶକଙ୍କର ହୃଦୟକୁ ଛୁଇଁଯାଏ। ଆଚ୍ଛା, ଆପଣଙ୍କୁ ଦେଖିକି ଆଉ କୌଣସି ମହିଳା ସେମିତି ଆଗେଇ ଆସିଛନ୍ତି କି ରଣପା ନୃତ୍ୟ କରିବା ପାଇଁ?
ହଁ, ମୋ ପରେ ମୋର ବହୁତ ସାରା ଜୁନିୟର୍ସ ଅଛନ୍ତି, ସେମାନେ ବି ଇଏ କଲେ। ଛତ୍ରପୁରରେ ସରଙ୍କ କ୍ଲାସ୍ରେ, ଯେଉଁ ପୁନଞ୍ଜୟ ସରଙ୍କ କ୍ଲାସ୍ ଅଛି, ତାଙ୍କ କ୍ଲାସ୍ରେ ବହୁତ ସାରା ଏମିତି ଫିମେଲ୍ସ ଅଛନ୍ତି ଯେଉଁମାନେ କି ରଣପା ପାଇଁ ମାନେ ନିଜକୁ ନିଜେ ପ୍ରିପେୟାର କରିବା ଆରମ୍ଭ କଲେ କି ହଁ, ଯଦି ମୁଁ କରିପାରୁଛି ତାହେଲେ ସେମାନେ ହଁ, ମୁଁ ଗୋଟେ ତାଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ବନେଇ ସାରିଛି।
ଆପଣ ତାଙ୍କର ପ୍ରେରଣା ବୋଲି କୁହାଯାଇପାରେ।
ସେମାନେ ବି ବହୁତ ସାରା ପରଫର୍ମ କରୁଛନ୍ତି ଆଉ ବହୁତ ମାନେ ଆମେ ସରଙ୍କର, ମୋର ଆଉ ଛତ୍ରପୁର ଡ୍ୟାନ୍ସର୍ସ ଆସୋସିଏସନ୍ ବହୁତ ସାରା ଏମିତି ୱାର୍କସପ୍ସ ବି କରିଛି, ଯେଉଁଥିରେ କି ଫିମେଲ୍ ଡ୍ୟାନ୍ସର୍ସ ମାନଙ୍କୁ ସ୍କୋପ୍ ଦିଆହେଉଛି ରଣପା ଶିଖିବା ପାଇଁ।
ଜିଲ୍ଲା ବାହାରକୁ ଯାଇକି, ରାଜ୍ୟ ବାହାରକୁ ଯାଇକି କୋଉଠି କରିବାର ସୁଯୋଗ ପାଇଛନ୍ତି?
ହଁ, ମୁଁ ବହୁତ ଥର ଚାନ୍ସ ମିଳିଛି ମୋତେ ଷ୍ଟେଟ୍ ବାହାରେ ଯାଇକି କରିବା ପାଇଁ। ଜିଲ୍ଲା ବାହାରେ ବି ମୁଁ ବହୁତ କରିଛି। ବଲାଙ୍ଗୀର ଆଉ ସମ୍ବଲପୁର ଏସବୁ ସାଇଡ଼୍ରେ ମୁଁ ବହୁତ ପରଫର୍ମ କରିଛି। ଷ୍ଟେଟ୍ ବାହାରେ ଯେମିତିକି ହାଇଦ୍ରାବାଦ ହଉ, ଆସାନସୋଲ ହଉ କିମ୍ବା ଆମର ମୁମ୍ବାଇ ହଉ, ବଡ଼ୋଦରା ହଉ, ଗୁଜୁରାଟରେ ଯେଉଁଟା ଅଛି, ମୁଁ ସେ ସବୁ ଜାଗାରେ ବହୁତ ସାରା ପରଫର୍ମାନ୍ସ ଦେଇଛି। ସେଇଟା ବି ଓଡ଼ିଶୀ ଆଉ ରଣପା ଆଉ ୱେଷ୍ଟର୍ଣ୍ଣ ଫର୍ମସ୍।
ନିଜ ମାଟିର କଥାକୁ ବାହାର ରାଜ୍ୟରେ, ବାହାର ମାଟିରେ କଲାବେଳକୁ କେତେ ଗର୍ବ ଫିଲ୍ କରନ୍ତି?
ଆକ୍ଚୁଆଲି ନିଜ ଓଡ଼ିଶାର କଲଚରକୁ ଯେତେବେଳେ ମୁଁ ବାହାରେ ରିପ୍ରେଜେଣ୍ଟ କରେ, ମୋତେ ବହୁତ ଭଲ ଲାଗେ କି ଅନ୍ୟ ଷ୍ଟେଟ୍ରେ ବି ମୋ ଓଡ଼ିଶାର କଲଚରଟା ମୁଁ ମେଣ୍ଟେନ୍ କରିପାରୁଛି, ମୋ ଓଡ଼ିଶାର କଲଚରକୁ ମୁଁ ଲାଇଭ୍ ପ୍ରେଜେଣ୍ଟ କରିପାରୁଛି। ସେଟା ଗୋଟେ ବହୁତ ଖୁସିର ଇଏ ଲାଗେ କି କାରଣ ଧୀରେ ଧୀରେ ଆମେ ଦେଖୁଛୁ କି ଯୁବପିଢ଼ିଙ୍କର କଲଚର ପ୍ରତି ଯେତେ ବି ଇଣ୍ଟରେଷ୍ଟ ଅଛି, ଧୀରେ ଧୀରେ କମି କମି ଆସୁଛି, ମଉଳି ମଉଳି ଆସୁଛି।
କାରଣ କ'ଣ ଭାବନ୍ତି?
ମୁଁ ଭାବେ କି ତାର କାରଣ ହେଉଛି କମ୍ ଇନଫ୍ଲୁଏନ୍ସ ଯେଉଁ ରୁହେ କଲଚର ପ୍ରତି ଆମର ଷ୍ଟେଟ୍ରେ ହିଁ, ସେ ଇନଫ୍ଲୁଏନ୍ସଟାକୁ ଧୀରେ ଧୀରେ ଆମେ କମେଇ ଦେଉଛୁ। ଯାହା ବି ସୋସିଆଲ ମିଡ଼ିଆ କିମ୍ବା ଯାହା ବି ଇଣ୍ଟରନେଟ୍ ମାଧ୍ୟମରେ ଆମ କଲଚରଟାକୁ ଆମେ ଯେତେ ରିପ୍ରେଜେଣ୍ଟ କରିବା, ସେମାନଙ୍କ ପାଖରେ ସେତେ ପହଞ୍ଚିବ। କିନ୍ତୁ ଆମେ କ'ଣ କରୁଛେ, କଲଚର ଆମ କଲଚରକୁ ଛାଡ଼ିକି ଆମେ ୱେଷ୍ଟର୍ଣ୍ଣ କଲଚର୍ସକୁ ବେଶୀ ଇଏ କରୁଛେ। ସେଇଟା ହେଉଛି ଗୋଟେ ବିଗେଷ୍ଟ ଇସ୍ୟୁ। ତ ମୁଁ ଭାବେ କି ମୁଁ ଗୋଟେ ଏମିତି ଗୋଟେ ସୋର୍ସ ବନିପାରିବି ଯେଉଁଟାକି ମୁଁ ମୋ କଲଚରକୁ ଲିଭ୍, ମାନେ ବଞ୍ଚିତ ରଖିପାରିବି।
ନିହାତି, ବହୁତ ବଡ଼ କଥା କହିଲେ, ବହୁତ ଖୁସି ମଧ୍ୟ ଲାଗିଲା। ନୃତ୍ୟ ବାଦେ ଯେମିତି କହିଲେ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆପଣ ନିଜର ଏକ ପରିଚୟ ସୃଷ୍ଟି କରିପାରିଛନ୍ତି, ଯେମିତିକି ଆଙ୍କରିଂ, ଅର୍ଥାତ୍ ଉପସ୍ଥାପିକା ହିସାବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣ କରୁଛନ୍ତି। ସେଇ କ୍ୟାରିୟରଟା କେବେଠୁ ଆରମ୍ଭ କଲେ?
ସେଇ କ୍ୟାରିୟରଟା ମୁଁ ମୋର ସ୍କୁଲ ଲାଇଫରୁ ଆରମ୍ଭ କଲି, ଯେବେ ମୁଁ ମୋର ଏନ୍ସିସିରେ, ମୋ ସ୍କୁଲରେ ଏନ୍ସିସି କ୍ୟାଡେଟ୍ରେ ସାମିଲ ଥିଲି। ସେଇଠୁ ମୋତେ ସ୍କୋପ୍ ମିଳିଥିଲା କି ମୁଁ ଆଙ୍କରିଂ କରିବି। ଏନ୍ସିସିରେ ଆଙ୍କରିଂ କରୁ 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 ମୋର ସବୁ ଜାଗାରେ ରୁଚି ବଢ଼ିଲା, ଆଙ୍କରିଂରେ ବି ରୁଚି ବଢ଼ିଲା। ତ ମୁଁ ଆଙ୍କରିଂ ୱେରେ ସେଇଠୁ ମୁଁ ଯାଇଛି।
ଓକେ, ତ ଆକୁ ଆଙ୍କରିଂଟାକୁ ପେଶା ରୂପେ ନେଇଛନ୍ତି ନା ନିଶା ରୂପେ ନେଇଛନ୍ତି?
ଆଙ୍କରିଂଟା ବି ମୋର ଗୋଟେ ହ୍ୟାବିଚୁଆଲ୍ ବନିଛି। ଯେମିତି ଡାନ୍ସ ମୋର ଗୋଟେ ହ୍ୟାବିଟ୍, ଡାନ୍ସ ମୋର ଗୋଟେ ହବି, ସେମିତି ଆଙ୍କରିଂ ବି ମୋର ଗୋଟେ ହବି।
କହିବାକୁ ତ ନେଉନାହାନ୍ତି ଆଙ୍କରିଂ କରିବା ପାଇଁ?
ଷ୍ଟିଲ୍ ଟିଲ୍ ଡେଟ୍ ତ ମୁଁ କିଛି ସେମିତି ଡିମାଣ୍ଡ କରିନି। ନା ମୁଁ ମୋ ନାଚ ପାଇଁ କେବେ ଡିମାଣ୍ଡ କରିଛି, ନା ମୁଁ ମୋ ଆଙ୍କରିଂ ପାଇଁ କେବେ ଡିମାଣ୍ଡ କରିଛି, ନା ମୁଁ ମୋ ମଡେଲିଂ ପାଇଁ କେବେ ଡିମାଣ୍ଡ କରିଛି, ନା ସୋସିଆଲ ୱାର୍କ ପାଇଁ ଡିମାଣ୍ଡ କରିଛି।
ମଡେଲିଂ ବି ଗୋଟେ ଆପଣ ସେଥିରେ ମଧ୍ୟ କିଛି ଗୋଟେ କରିଛନ୍ତି ନା କି?
ହଁ, ମୁଁ ମଡେଲିଂରେ 2021ରେ ମିସ୍ ସିଲ୍କ ସିଟି ଆଉ ମିସ୍ ଓଡ଼ିଶା ୱିନ୍ କରିଥିଲି। ତାପରେ ମୁଁ 2022ରେ ନ୍ୟାସନାଲ୍ ଲେଭେଲରେ ନିଜକୁ ନିଜେ ରିପ୍ରେଜେଣ୍ଟ କରିକି ମିସ୍ ଇଣ୍ଡିଆ ୱିନର୍ ହେଇଛି। ଅପେରା ଇଭେଣ୍ଟସ୍, ଯେଉଁଟାକି ଅଷ୍ଟ୍ରେଲିଆନ୍ ଇଣ୍ଡିଆନ୍ କମ୍ପାନୀ, ସେଇଠୁ ମୁଁ ମିସ୍ ଇଣ୍ଡିଆ ୱିନ୍ କରିଛି ସେଇ ଇଭେଣ୍ଟସରେ।
ଆଚ୍ଛା, ବହୁତ ସାରି ଅଭିଜ୍ଞତା, ମାନେ ମଧୁର ଅନୁଭୂତି ମଧ୍ୟ ସାଉଁଟି ସାରିଛନ୍ତି। ଆଗକୁ ଆଉ ଏମିତି କିଛି ରହିଛି କି ଅବଶୋଷ ଯେ ଆଉ କିଛି ପାଦ ଆଗେଇ ଯିବାର ଅଛି ସେଇ ଦିଗରେ କି ଏଇ ଦିଗରେ, ଏମିତି କିଛି?
ହଁ, ମୋର ବହୁତ ସାରା ସ୍ୱପ୍ନ ଅଛି। ଯେମିତିକି ମୁଁ ସୋସିଆଲ ୱାର୍କ ବି କରେ, ତ ମୁଁ ଗୋଟେ ଆଶ୍ରମରେ ପିଲାଙ୍କୁ ଡ୍ୟାନ୍ସ ଶିଖାଏ। ପ୍ରାୟ 120 ଛୁଆ ଅଛନ୍ତି, ସେମାନଙ୍କୁ ମୁଁ ନାଚ ଶିଖାଏ। ମୋର ଇଚ୍ଛା ଅଛି କି ଏମିତି ଯେଉଁମାନେ ମାନେ ନିଜ ସେମାନଙ୍କୁ କିଛି ସ୍କୋପ୍ ଯେଉଁମାନଙ୍କୁ ମିଳୁନି, ମୁଁ ସେମାନଙ୍କୁ ନେଇକି ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିବି, ଇଣ୍ଟରନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିବି। କେଉଁ ନା କେଉଁ ୱେରେ, ସେ ନାଚ ହଉ, ସେ ମଡ଼େଲିଂ ହଉ, ସେ ଆଙ୍କରିଂ ହଉ, ଯେଉଁ ବି ୱେରେ ସେମାନଙ୍କର ରୁଚି ଅଛି, ମୁଁ ସେମାନଙ୍କୁ ସେଇ ଜାଗାରେ ପହଞ୍ଚାଇବା ପାଇଁ ମୋର ବହୁତ କିଛି ଆଶା ଅଛି। ତା ସାଥୀ ମୋର ପଢ଼ାପଢ଼ିରେ ବହୁତ ରୁଚି ଅଛି। ସୋ ମୁଁ ଅଲରେଡ଼ି ପିଜି କମ୍ପ୍ଲିଟ୍ କରିଛି ଇଂଲିଶରେ। ଏମିତିକି ପ୍ରଫେସନାଲ୍ ଲେଭେଲ୍ସରେ ମୁଁ ଓଡ଼ିଶୀ ଡ୍ୟାନ୍ସରେ ବିଶାରଦ କମ୍ପ୍ଲିଟ୍ କରିଛି। ଭୂଷଣ ପାଇଁ ଏବେ ପ୍ରିପେୟାର ହେଉଛି, ଯେଉଁଟାକି ଓଡ଼ିଶୀର ପିଜି ବୋଲି କୁହାଯାଏ। ଏମିତି ସବୁ ଜିନିଷ ମୁଁ ମୋର ସେଇ ଛୁଆମାନଙ୍କୁ ବି କରିବା ପାଇଁ ଚାହୁଁଛି ଯେଉଁମାନଙ୍କୁ ସ୍କୋପ୍ ମିଳୁନି।
ଓକେ, କେବେ ହେଲେ ଅନୁଭବ ହେଇନି କି ଯେ ନା, ଏଇ ବହୁତ ସାରି କଲେଣି, ବହୁତ ନାଚ ହେଲାଣି, ବହୁତ ଡିଆଁ ଡେଇଁ ହେଲାଣି, ବର୍ତ୍ତମାନ ଟିକେ ଥକି ପଡ଼ିଲା ଭଳିଆ ମନେ ହେଉଛି କି?
ନା, କେବେ ବି ସେମିତି ଫିଲ୍ ହୁଏନି। କାରଣ ନିଜକୁ ନିଜେ ଯେବେ ବି ମୁଁ ଦେଖେ, ମୋତେ ମୋ ପରିବାର ନଜର ଆସେ। ମୋ ପରିବାର ପାଇଁ ମୁଁ ଯେତେ ବି କଲେ ମୋତେ କମ୍ ଲାଗେ, କାରଣ ସେମାନଙ୍କର ସପୋର୍ଟ ଆଉ ସେମାନଙ୍କ ଗାଇଡ଼େନ୍ସ ମୋ ପାଇଁ ଏତେ ଅଧିକ ହେଇଯାଇଛି ଯେ ମୁଁ ସେମାନଙ୍କ ପାଇଁ ଯେତେ ଯାହା କଲେ ବି ମୋତେ କମ୍ ଲାଗେ। ମୁଁ ପାଇଛି ତ ସବୁକିଛି ଏକୁଟିଆ ବୋଲି ଦେଖାଯାଏ, କିନ୍ତୁ ମୋର ଏଇଥିରେ ଏକୁଟିଆର କିଛି ହାତ ନାହିଁ। ମୋର ଫୁଲ୍ ଫ୍ୟାମିଲି, ମୋ ଫ୍ରେଣ୍ଡସ୍, ମୋ ସପୋର୍ଟର୍ସ ମାନଙ୍କ ବହୁତ ହାତ ଅଛି। ତ ସେମାନଙ୍କ ପାଇଁ ମୋତେ ସବୁବେଳେ ଇଚ୍ଛା ଲାଗେ କି ନା, ମୁଁ ଆହୁରି ଆଗକୁ ବଢ଼ିଲେ ହୁଏତ ସେମାନେ ଆହୁରି ଗର୍ବ ମହସୁସ
ବାପା ମାଆଙ୍କର ଭୂମିକା କେମିତି ରହିଥିଲା?
ବାପା ମାଆଙ୍କର ଭୂମିକା ବହୁତ ରହିଛି। ମୋତେ ମୋ ବାପା କେବେ ବି ମାନେ କୌଣସି ଜିନିଷ ପାଇଁ ସେ ମନା କରିନାହାନ୍ତି, ସବୁବେଳେ ମୋତେ ବହୁତ ସପୋର୍ଟ କରିଛନ୍ତି। ମୋ ମାମା ଯିଏକି ସବୁଥିରେ ମୋତେ ହେଲ୍ପ କରିଛନ୍ତି, ତାହା ହଉ କି ମଡ଼େଲିଂରେ ମୋର କଷ୍ଟ୍ୟୁମ୍ସ ଦରକାର, ମୋ ମାମା କଷ୍ଟ୍ୟୁମ୍ ଡିଜାଇନର ଜଣେ, ସେ ମୋର କଷ୍ଟ୍ୟୁମ୍ ଷ୍ଟିଚ୍ କରିଦିଅନ୍ତି। ସେ ଜଣେ ଓଡ଼ିଶୀ ଡ୍ୟାନ୍ସର ବି ସେ, ତ ସେ ମୋତେ ମାନେ ଡ୍ୟାନ୍ସ ଆଉ ଏସବୁ ଜିନିଷରେ ବି ସେ ମୋତେ ସ୍କୋପ୍ ଦିଅନ୍ତି। ଆଙ୍କରିଂ ହଉ, ଯାହା ବି ହଉ, ସେ ସବୁ ଜିନିଷରେ ମୋତେ ହେଲ୍ପ କରନ୍ତି। ସବୁଠିକୁ ସେ ମୋ ସାଥିରେ
ମାନେ ମା ଚାହିଁଥିଲେ ତାଙ୍କର ଅଧୁରା ସ୍ୱପ୍ନ।
ସ୍ୱପ୍ନକୁ ଝିଅ ମାଧ୍ୟମରେ ପୂର୍ଣ୍ଣ କରିବା ପାଇଁ?
ନା, ମାଙ୍କର ସେମିତି ବର୍ଡ଼ନ ନଥିଲା କି ମୋ ଅଧୁରା ସ୍ୱପ୍ନକୁ ମୋ ଝିଅ ପୂରଣ କରୁ। କିନ୍ତୁ ତାଙ୍କୁ ମୁଁ ଇନ୍ସପିରେସନ୍ ନେଇକି ମୁଁ ଯେହେତୁ ଯେତେବେଳେ ଷ୍ଟାର୍ଟ କରିଲି ମୋର ପରଫର୍ମାନ୍ସ, ଯେତେବେଳେ ମୁଁ ଦେବା ଆରମ୍ଭ କଲି, ତ ସିଏ ସେଇ ଜିନିଷରେ ସିଏ ମୋତେ ଦେଖିଲେ କି ନା, ୟାର ଯଦି ଏଇ ଜିନିଷରେ ବହୁତ ଇଣ୍ଟରେଷ୍ଟ ଅଛି, ତାହେଲେ ମୁଁ ଏସବୁ ଜିନିଷରେ ତାକୁ ଆଗକୁ ନେବି। ତ ସେମିତି ବାପା ମା ମୋତେ ସବୁ ଜିନିଷରେ ସପୋର୍ଟ କରିଛନ୍ତି।
ବାପା ମା ଯେଉଁ ପରିବାର ଚିନ୍ତା କରିନାହାନ୍ତି କି ଆଉ ଏକ ପରିବାର ଯୋଡ଼ି ହେବା ପାଇଁ?
ହଁ, ଆଉ ଏକ ପରିବାରରେ ତ ଯୋଡ଼ି ହେଇପାରିବି, କିନ୍ତୁ ସେଇଟା ପାଇଁ ମୋର ଏଜ୍ ବହୁତ କମ୍। ମୁଁ actually only I am of only 23 years old. ତ ମୁଁ ଆଗକୁ ମୋର ଆହୁରି ବହୁତ ସାରା ଆଚିଭମେଣ୍ଟ ଅଛି।
ମାନେ କମ୍ ବୟସରେ ବହୁତ କିଛି ପାଇସାରିଛନ୍ତି, ତ ଆହୁରି ବି ମାନେ ଆଶା ରଖିଛନ୍ତି ଆଗକୁ ଆହୁରି ବହୁତ କିଛି ପାଇବା ପାଇଁ।
ହଁ, ମୁଁ ଆହୁରି ବି ଆଗକୁ ବହୁତ କିଛି କରିବା ପାଇଁ ମୋର ଇଚ୍ଛା ଅଛି। ଆଉ ସେଇ ସାଥିରେ ଯଦି ମୋର କିଏ ଭଲ ଜୀବନସାଥୀଟିଏ ମିଳୁଛି, ତାହେଲେ ମୁଁ ଭଗବାନଙ୍କ ପାଖରେ କୃତଜ୍ଞ ରହିବି।
ବହୁତ ଖୁସି ଲାଗିଲା, ମନ ଖୋଲି ଆପଣଙ୍କ ସହିତ ଆମେ କଥା ହେଲୁ। ନିଶ୍ଚିତ ରୂପେ ଆମେ କହିପାରିବା ଯେ ଯେଉଁମାନେ କି ନାଚ ପ୍ରତି ଟିକେ ଯାହାର କି ଦୁର୍ବଳତା ଅଛି, ଯେଉଁମାନେ କି ନାଚ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣ ନିଶ୍ଚିତ ରୂପେ ଗୋଟେ ପ୍ରେରଣା ହେଇପାରିବେ ଆଉ ତାହା ହିଁ ଆମେ ଆଶା ରଖିବା। ଆଉ ଆପଣଙ୍କର ଯାହା ବି କିଛି ଅଧୁରା ସ୍ୱପ୍ନ ରହିଛି, ତାହା ଅତି ଶୀଘ୍ର ସବୁ ପୂର୍ଣ୍ଣ ହେଇଯାଉ, ଏହା ହିଁ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଆମେ ପ୍ରାର୍ଥନା କରିବା। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ଏଠି ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।